ଶ୍ରୀ ରାଧା ଙ୍କ ମୋହନ ବେଶ ଧାରଣ। ଏକ ଦିନେ ରାଧା ଦେବୀ ମନେ ବିଚାରିଲେ, ମୋହନ ବେଶ ଆୟ ଧରିବେ ବୋଇଲେ। ଶ୍ରୀକୃଷ୍ଣଙ୍କ ଅଙ୍ଗକୁ ଶୋଭେ ଯେଉଁ ଅଳଙ୍କାର, ଯେପରି ବସନ କୃଷ୍ଣ ଅଙ୍ଗକୁ ସୁନ୍ଦର, ସେ ସମସ୍ତ ଘେନି ରାଧା ବୃନ୍ଦାବନେ ଗଲେ। କଦମ୍ବ ମୂଳରେ ଯାଇ ପ୍ରବେଶ ହୋଇଲେ, ନିଜ ଦେହ ଅଳଙ୍କାର ହସ୍ତେ ପେଇ କଦମ୍ବ ବକ୍ଷରେ ତାହା ରଖିଲେ ଲୁଚାଇ। ତାରର ବାନ୍ଧିଲେ ଚୂଳ କେଶ ଦିବ୍ୟ ବେଣୀ, ପାଦରେ ନୂପୁର ଖଞ୍ଜା ନାସାରେ ବସାଇ, ଅଙ୍ଗୁଳିରେ ମୁଦି କାଢ଼ି ଶ୍ରୀହସ୍ତେ କଙ୍କଣ, କଟିରେ କିଙ୍କିଣୀ ସାଜେ ବାଜେ ରୁଣୁ ଝୁଣୁ, କଣ୍ଠେ ଲମ୍ବେ ବ୍ୟାଘ୍ର ନଖ, ବାହୁରେ ବାହୁଟି, ଭାଲେ ଗୋରୋଚନା ଟୋପି, ତିଲକ ଏ ପଟି, ସଜିନା ପୀତାମ୍ବର ପରିଧାନ କଲେ। ନାନା ଜାତି ପୁଷ୍ପମାଳ କଣ୍ଠେ ଲମ୍ବାଇ, କେ ମୁଖେ କହିବ ରାଧା ସଦ୍ମ କୃଷ୍ଣ ବେଶ। ଶୂନ୍ୟେ ଥାଇ ଦେବଗଣ ହୋଇଲେ ହରଷ, ସାକ୍ଷାତେ ପରମ ଲକ୍ଷ୍ମୀ ରାଧା ଠାକୁରାଣୀ ମୋହନ ବେଶରେ ଉଭା ତ୍ରିଭଙ୍ଗିମା ଥାଏ। ପୟରେ ପୟର ସନ୍ଧି ତିରିଚେ ଅନାଇ, ପକ୍କ ବିମ୍ବୋଧରେ ମନ୍ଦ ହାସ୍ୟ ପ୍ରକାଶଇ। ମୋହନ ମୁରଲୀ ଧରେ ନିମ୍ବ ମୂଳେ ରହି ସଧିଲେ ବଜାନ୍ତି ରାଧା ଅଧରେ ଲଗାଇ। ଆସ କୃଷ୍ଣ କହିବାଏ ବନେ ରସ କେଲେ, ଅଦ୍ଭୁତ ବାଜେ ବଂଶୀ ଆସ ଚନ୍ଦ୍ରାବଳେ। ପୁଣି ଦ୍ୱିତୀୟ ରଙ୍ଗେ ବଜାନ୍ତି ଶ୍ରୀମତୀ, ଆସ ଆସ କୃଷ୍ଣଚନ୍ଦ୍ର କହିବ ସୁରତି। କୃଷ୍ଣ ନାମ ହୃଦି ବଂଶୀ ବୋଲେ ରାଧେ ରାଧେ।
ଆନନ୍ଦେ। ଶୁଣି ବଂଶୀ ସ୍ୱନ ରାଧା ବିଶାଳ ଭଜିଲେ। ଫେରାଇ ଏକ ରନ୍ଧେ ପୁଣି ବଜାଇଲେ। ବୋଇଲେ ବଂଶୀ ଘେନ ମୋହର ଆଦେଶ। କୃଷ୍ଣ କର୍ଣ୍ଣେ ପଶି କର ବିହ୍ୱଳ ମାନସ। ବୋଲେ ଆସ ଆସ କୃଷ୍ଣ ବୃନ୍ଦାବନେ ଆସ। ଡାକେ ନିଅ ଆସି ତବ ଅଙ୍ଗେ ଆସ ବସ। ଏତେ ଭାସି ରାସେଶ୍ୱରୀ ଫୁଙ୍କିଲେ ମୁରଲୀ। କେବେ ନ ବାଜଇ ବଂଶୀ କୃଷ୍ଣ କୃଷ୍ଣ ବୋଲି। କୃଷ୍ଣ ନାମ ସାରି ଡାକେ ଆସ ଚନ୍ଦ୍ରାବଳୀ। ଆଶ୍ଚର୍ଯ୍ୟ ହୋଇଲେ ଶୁଣି ରାଧିକା ସୁନ୍ଦରୀ। ଆଏ ରନ୍ଧେ ପୁଣି ରାଧା ମୁରଲୀ ଫୁକିଲେ। କେବେ କୃଷ୍ଣ ନାମ ନ ବାଜଇ ମୁରଲୀରେ। ବାରମ୍ବାର ବଦଳାଇ ବଜାଇ ମୁରଲୀ। ବନେ ଆସ କୃଷ୍ଣ ଚନ୍ଦ୍ର ଡାକେ ଚନ୍ଦ୍ରାବଳୀ। କୃଷ୍ଣ ନାମ ସାରି ଆର ନାମରେ ବଜାଇ। ଉଚ୍ଚେ ଡାକେ ଆସ ଆସ ଆଗ ପ୍ରିୟ ସହି। ଫେଲାଇ ପଞ୍ଚମ ରନ୍ଧେ ପୁଣି ମୁରଲୀ। ବଜାନ୍ତି କ୍ରୋଧରେ ରାଧା ଆସ ବନମାଳୀ। କୃଷ୍ଣ ନାମ କେତେବେଳେ ମୁରଲୀ ନ ବାଜେ। କୃଷ୍ଣ ନାମ ବଜାଇଲେ ରାଧା ନାମ ବାଜେ। ଶୁଣି ଆଶ୍ଚର୍ଯ୍ୟ ହୋଇ ବୋଲନ୍ତି କିଶୋରୀ। ଭଲା ଶିଖାଇସ କୃଷ୍ଣ ମୋ ନାମକୁ ଧରି। ଯେତେ ବଜାଇଲେ କୃଷ୍ଣ ନାମ ନ ବାଜଇ। ନିରନ୍ତରୀ ମୋର ନାମ ଧରି ଡାକଇ। ଯେବେ ନ ମାନିଲା ମୋର କଥା ଗତି। କି ପାଇଁ ଏହାକୁ ହସ୍ତେ ଧରିବତୀ ମୁହିଁ। ଏତେ ବଳି ମୁରଲୀ କି ତଳେ ଥୋଇଦେଲେ। ପାଶରୁ ଅନ୍ତର ହୋଇ ଦୂରରେ ରହିଲେ। ସେ ମୁରଲୀ ରନ୍ଧେ ବାୟୁ ପଶି ନ ବାଜିଲା। ଏ ବଂଶୀ ବାଉସି ବୋଲି ଜାଣି ନ ହୋଇଲା। ଅତି ଆଚମ୍ବିତ ହୋଇ ବାୟୁସି ମୁରଲୀ। ଆସ ଆସ ରାଧେ ଗୋ କରିବାର ସକେଲେ। କର୍ଣ୍ଣେ ଶୁଣି I ହୋ ଦେବାରେ ପଞ୍ଚସ୍ୱର। କାତର ଉଠାଇ ବଂଶୀ ଘେନି ହସ୍ତର। ହସ୍ତର ମୁଠାରେ ତା ରନ୍ଧ୍ରକୁ ରୁନ୍ଧ୍ର କଲେ। ତା ମୁଖରେ ଅନ୍ୟ କର ଅଙ୍ଗୁଳି ଭରିଲେ। ବିହ୍ୱଳିତ ଚିତ୍ତ ହୋଇ ଭାବୁଛନ୍ତି ଆଇ। ଯେତେ ନିଭାଇଲେ ସେ ନିଭାଇ ହେଲା ନାହିଁ। ଏହି ବଂଶୀ ଖଣ୍ଡ ମୋର ମୋହ ତୋଷାଇଲା। ଏହି ବଂଶୀ ଖଣ୍ଡ ସବୁ ମନ ବୁଝାଇଲା। ଏହି ବଂଶୀ ଖଣ୍ଡ ମୋ ଧୈର୍ଯ୍ୟ କଲା ଭଙ୍ଗ। ଏହି ବଂଶୀ ଖଣ୍ଡ ଯେନ ଶୀର୍ଣ୍ଣ କଲା ଅଙ୍ଗ। ଏହି ବଂଶୀ ଖଣ୍ଡ ମୋର ସାଲିଆ ସକଳ, ଏହି ବଂଶୀ ଖଣ୍ଡ ଯୋଗୁ ସଦା ହରବର। ଏହି ବଂଶୀ ଖଣ୍ଡ ମୋର ମନ ଭ୍ରମ କଲା, ଏହି ବଂଶୀ ଖଣ୍ଡ ମୋର ଜାତି ବୁଝାଇଲା। ଏହି ବଂଶୀ ଖଣ୍ଡ ସର୍ବକଳା ମୋର ନାଶ, ଏହି ବଂଶୀ ଖଣ୍ଡ ଯୋଗୁ ନିଶ୍ଚେ ହେବି ଧ୍ୱଂସ। ଏହି ବଂଶୀ ଯାହାର ତାକୁ ଆଜି ନ ଦେଖିଲେ ଏ ଜୀବନ ମୋର ଆଉ ନ ରଖିବି ଭରେ। କୃଷ୍ଣ ନ ଦେଖିଲେ ଆଜ ଗୋପକୁ ନ ଯିବି, ଏହିଠାରେ ରହି ପଛେ ଜୀବନ ହାରିବି। ଏ ମୋହନ ବଂଶୀ ମୋର ନ ଦେଖିବେ ହରି, କାହିଁ ପାଇଁ ଯିବି ଆଉ ଗୋପପୁର ଫେରି। ଏମନ୍ତ ବିଚାରି ରାଇ ନୀଳମୂଳେ ବସି, ବୋଲନ୍ତି ନ ବାଜୁ କିମ୍ବା କୃଷ୍ଣ ନାମେ ବଂଶୀ। ପରୀକ୍ଷିତକୁ କହନ୍ତି ଶୁକ ନାମେ ଜ୍ୟୋତି। ଏ ଉତ୍ତାରେ ବାଜିଲା ଶୁଣ ହେ ନୃପତେ, ରାଧା କୃଷ୍ଣ ଲୀଳା ଏ ଯେ ଅପୂର୍ବ କାହାଣୀ, ଯାହା ଶୁଣି ଭବକୂପ ତରି ଥାଏ ପ୍ରାଣୀ। ସେହି ଚରିତ ମୁଁ ତୁମ ଆଗରେ କହୁଛି, ରାଧା କୃଷ୍ଣଙ୍କର ଲୀଳା ଯେପରି ହୋଇଛି। ତଳେ ଥଇଲା ସିନା କୃଷ୍ଣଙ୍କ ମୁରଲୀ, କୃଷ୍ଣ ନାମ କହି ଫୁଙ୍କି ଦେଲେ ହସ୍ତେ ଧରି। କୃଷ୍ଣ କୃଷ୍ଣ ହୋଇ କରିଲେ ମୁରଲୀ ବାଜିଲା, ସେ ଶବର ଗତି ତିନି ପୁରକୁ ଶୁଭିଲା। ତ୍ରିପୁରର ଲୋକ ଶୁଣି ଚକିତ ହୋଇଲେ, କୃଷ୍ଣ କୃଷ୍ଣ ବୋଲେ ବଂଶୀ ବାଜେ ଉଚ୍ଚ ସ୍ୱରେ। ମଥୁରାରେ କଂସ ରାଜା କର୍ଣ୍ଣକୁ ଶୁଭିଲା, ସେ ନାମ ଶୁଣି ଅଜ୍ଞାନୀ ଭୂମିରେ ପଡ଼ିଲା। ପୁଣି କ୍ଷଣେ ଚେତା ଲଭି ଭାବଇ ରାୟନ, ଶ୍ରୀକୃଷ୍ଣ ବଜାଏ ବଂଶୀ ରହି ବୃନ୍ଦାବନ। କାଳ ସର୍ପ ତୁଲ୍ୟ ସେ ଯାର ବଂଶୀ ଶ୍ରବଣ, ଜାନା।